ସବୁ ଜିନିଷ ଆଜ୍ଞା ଉପକାରୀ। 60 ବର୍ଷ, 60 ବର୍ଷ ସାର୍ କହିଥିଲେ, 60 ବର୍ଷ। 60 ବର୍ଷଟା କ'ଣ ଗୋଟେ ବୟସ? ଏଟା ବୟସ ନୁହେଁ, ଏଟା ଗୋଟେ ନମ୍ବର। 60 is just a number. ଯଦି ମାନସିକ ସ୍ତରରେ ଆମେମାନେ ଦୃଢ଼ ଅଛେ, 60 ବର୍ଷ ସାର୍ କ'ଣ? ସାର୍ କୁହନ୍ତୁ, ଅଧ୍ୟାପକ ସାର୍ କୁହନ୍ତୁ କିମ୍ବା ଆମ ରତିକାନ୍ତ ଗଡ଼ନାୟକ ସାର୍ କୁହନ୍ତୁ, ଆଜି ବି ସେମାନେ ୟଙ୍ଗ, ଜଳ ଜଳ ହେଇକି ଦେଖାଯାଉଛି। କିଛି ପ୍ରମାଣ ଦେବାର ଆବଶ୍ୟକତା ନାହିଁ। ତେଣୁ ଭାବନ୍ତୁନି ବୟସ ଆଜି ମୋର ବାର୍ଦ୍ଧକ୍ୟ ଗ୍ରାସ କଲା କି ଆଜି କ'ଣ ହେଲା, ଆମେ କରିପାରିବାନି, ସେଇଟା କଥା ନୁହେଁ। ଆମେ ଯେତିକି ଦିନ ପର୍ଯ୍ୟନ୍ତ ଅଛେ, ଯେତିକି ପର୍ଯ୍ୟନ୍ତ ଆମ ମାନସିକ ସ୍ତରରେ ଆମେ ଷ୍ଟ୍ରଙ୍ଗ ରହିବା, ସେତିକି ଦିନ ପର୍ଯ୍ୟନ୍ତ ଆମେ କାମ କରିପାରିବା, ଆଗକୁ ବଢ଼ି ଚାଲିବା ଆଉ ପିଲାମାନଙ୍କୁ ପ୍ରେରଣା ଦେଇଚାଲିବା। ଧର୍ମାନନ୍ଦ ସାର୍ କହିଥିଲେ ଗଛ କାହିଁକି ଦରକାର, ତା ଭିତରେ ଟିକେ କହିଦେଉଛି। ଆମେ ବଣଭୋଜି କରିବାକୁ ଯିବା। ବଣଭୋଜି କଥାଟା ଉଠିଲା ମାନେ ସାଙ୍ଗେ ସାଙ୍ଗେ ପିଲାଙ୍କ ମଧ୍ୟରେ ଗୋଟେ ଉନ୍ମାଦ, ବଣଭୋଜି କେତେ ଶାନ୍ତି ଜାଗା, ବହୁତ ବଢ଼ିଆ ହବ, ମଜା କରିବା, ଇଏ କରିବା। ବଣ ନାହିଁ, ବଣଭୋଜି କେମିତି କରିବା? ଯୋଉ ଆନନ୍ଦଟି ପାଇଥାନ୍ତେ ସେ ତ ବଣ ନାହିଁ, ବଣ କେମିତି ଆନନ୍ଦ କରିପାରିବା? ମୁଁ ଗୋଟେ ପିଲାମାନଙ୍କୁ କହୁଛି, ସବୁ ବର୍ଷ ପିଲାମାନେ ବଣଭୋଜି କରି ଯାଉଛ ନା ନାହିଁ? ଯଦି ବଣଭୋଜି କରି ଯାଉଛ, ବଣଭୋଜିର ଆନନ୍ଦ ଉଠାଉଛ, ତାହେଲେ ମନେ ରଖ, ଆମେ ବଣ ତିଆରି କରିବା, ବାରମ୍ବାର ବଣଭୋଜି କରିବା, ବଣ ତିଆରି କରିବା। ରତିକାନ୍ତ ମୁଁ କହିଥିଲି ଆଉ ଗୋଟେ କଥା।